ତ ଫ୍ରେଣ୍ଡସ୍, ଆଜି ତ ସାବିତ୍ରୀ ବ୍ରତ, ସମସ୍ତେ ଆପଣମାନେ ଜାଣିଥିବେ। ତ ସମସ୍ତେ ଉପବାସ କରିଥିବେ ଆଉ ସାବିତ୍ରୀ ପାଇଁ ତ ନିହାତି ଆମେ କମ୍ପଲସରି ନୂଆ ଶାଢ଼ୀଟେ ବି କରିବା। ସେମିତି ମୁଁ ବି ଗୋଟେ
ଦେଇଛି ଆମ ଥାଳିରେ ପାଞ୍ଚଟା ଦେଇଛି।
ସାବିତ୍ରୀ ସତ୍ୟଭାମା ଉମା ଭାରତୀ ଯୋଗମାୟା ମହାମାୟା।
ବବି ଭିତରୁ ପଳ।
ଭାଉଜ, ଝିଅ କରିଛି ବୋଧେ ସାବିତ୍ରୀ, ଚାଉଳ ପୁରା ଫୁମ୍ପାଡ଼ି ଦଉଛି।
ତାର ଚାରିଟା ହଉଛି ସ୍ୱାମୀ ଅଛି ହେଲା, ମଝିଆକୁ ଟିକେ ବୁନାଟା ଗୋଟେ ପସନ୍ଦ କରିଛି ଟିକେ।
କିଏ?
ବୁନାଟା ଗୋଟେ ରସି ତାକୁ ବି ଧରିଛି, ଟୁନାଟା ଟିକେ ଅଛି ସେକେଣ୍ଡ ସର୍ଭିସ। ଏଇଟା ବସି କରିଛି।
ପୂଜା ଦିଦି, ଖୁଡ଼ି ପୁରା ହିରୋଇନ ଭଳିଆ ଦେଖାଯାଉଛ।
ପୁଣି ତମ ଶାଢ଼ୀଟା ବଢ଼ିଆ ଲାଗୁଛି। ବାସ୍ ବାସ୍ ବାସ୍, ପୁରା ଦେଶୀ ଖାଣ୍ଟି ଓଡ଼ିଆ ବୋହୂ।
ଭାଇ, ଦି ଭାଉଜ ଅନ। ହିରୋଇନ ତମ ଝିଅ କାଇଁ?
ମୁନିକୁ ସାବିତ୍ରୀ କହିଲେ, ଶୁଣ ମୋ ନିଷ୍ପତ୍ତି, ମନରେ ଯାହାକୁ ବରିଛି ତାକୁ ମୁଁ ସ୍ୱାମୀ ଚିନ୍ତିବି।
ପୂଜା ପୂଜା ସାରି ଲାଷ୍ଟକୁ ଖାଉଛ ଭୋଗ ବନେଇକି।
ଭୋଗ ଚକଡ଼ା ଚକଡ଼ା ଠୁସବା, ଫଳ ଠୁସବା। ସତ୍ୟବାନକୁ ମୁଣ୍ଡିଆ ମାରି ଆଗେ ପେଟଟା
ଫୋନରେ ମୁଣ୍ଡିଆ ମାରି।
ତ ସକାଳୁ ଏବେ ଗାଧୁଆ ପାଧୁଆ କାମ ସାରି ମନ୍ଦିର ପୂଜା ବି ସରିଗଲାଣି। ତ ବର୍ତ୍ତମାନ ମୁଁ ଭାବୁଛି, ମାନେ ଯେହେତୁ ପୂଜା ସରିଗଲାଣି, ପୂଜା ଟାଇମ୍ରେ ଶାଢ଼ୀ ପିନ୍ଧି ପାରିନଥିଲି, ତ ଏବେ ସବୁ ପୂଜା ପାଠ ସରିଗଲାଣି। ତ ଭାବିଛି ଏବେ ସେ ଶାଢ଼ୀଟା ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ମାନେ କି ଶାଢ଼ୀ କରିଛି ସାବିତ୍ରୀ ପାଇଁ। ଚାଲନ୍ତୁ ଦେଖିବେ ମୋ ଶାଢ଼ୀ, ଆଉ ମୁଁ ପିନ୍ଧିକି ବି ଦେଖିବି କେମିତି କ'ଣ ଲାଗୁଛି।
ତମେ ଶାଢ଼ୀ ପିନ୍ଧି କଣ ଯିବ? ଶାଢ଼ୀ ପିନ୍ଧି କଣ ଯିବ? କଣ କରିବ? ତମେ ଶାଢ଼ୀ ପିନ୍ଧି କଣ କରିବ?
ଫ୍ରେଣ୍ଡସ୍, ଦେଖିଲେ ମୋ ଶାଢ଼ୀଟା। ତ ମୋ ଶାଢ଼ୀ ଆପଣମାନଙ୍କୁ କେମିତି ଲାଗିଲା? ପାଟ ଶାଢ଼ୀ କରିଛି, ବହୁତ ମାନେ ଇଚ୍ଛା ହେଲା ପାଟ ଶାଢ଼ୀ କରିବା ପାଇଁ। ସବୁବେଳେ ତ ଏମିତି ଅଲଗା ଫ୍ୟାନ୍ସି ଫ୍ୟାନ୍ସି ସିଫନ୍ ଶାଢ଼ୀ କରୁଛନ୍ତି, ତ ଏମିତି ଟ୍ରାଡ଼ିସନାଲ୍ ଶାଢ଼ୀ ବେଳେବେଳେ ପିନ୍ଧିବାକୁ ବହୁତ ଭଲ ଲାଗେ। ତ ଭାବିଲି ଏଇଥିରୁ ସାବିତ୍ରୀ ଶାଢ଼ୀଟା କରିଦେବି, ତ କରିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖାଉଛି ଆପଣମାନଙ୍କୁ ମୋ ଶାଢ଼ୀ କେମିତି ଲାଗୁଛି ଆଉ ମୁଁ ପିନ୍ଧିଲା ପରେ କେମିତି ଦେଖାଯାଉଛି। ଚାଲନ୍ତୁ ଦେଖିବା ମୋ ଶାଢ଼ୀ ପିନ୍ଧା ଷ୍ଟାଇଲ୍।
କାନଟା ଦେଖ, କାନିଟା କଲରଟା ବଢ଼ିଆ ଲାଗୁଛି।
ତ ଫ୍ରେଣ୍ଡସ୍, ଏଇଟା ଅଛି ମୋ ସାବିତ୍ରୀ ଲୁକ୍। ଏଇ ଶାଢ଼ୀଟା ମୁଁ ସାବିତ୍ରୀ ପାଇଁ କରିଥିଲି। ଶାଢ଼ୀଟା ଆପଣମାନେ କେମିତି କ'ଣ ଲାଗୁଛି, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଏଇଟା ଆପଣମାନେ ସମସ୍ତେ କିଏ ଅଲଗା ଅଲଗା ପ୍ରକାର ଶାଢ଼ୀ କରିଥିବେ, ଏମିତି ଆମେ ସବୁବେଳେ ଅଲଗା ଅଲଗା କିଛି କରୁଛୁ। ତ ଭାବିଲି ଏଇଟା ଟ୍ରାଡ଼ିସନାଲ୍ କଲେ ଭଲ ଲାଗିବ, କାରଣ ବେଶୀ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ସମ୍ବଲପୁରୀ ଶାଢ଼ୀ। ଆଉ ବହୁତ ତ ଗରମ ହେଉଛି, ଯାଉଛି ଚେଞ୍ଜ ଫେଞ୍ଜ କରିଦେବା, ତାପରେ ଟିକେ ରିଲାକ୍ସ ଲାଗିବ।
ଆଉ ଯୋଉ ଆମର ଟିକେ ଫେଷ୍ଟିଭାଲ ଟାଇମ୍ରେ ଟିକେ ଆର୍ଟିଷ୍ଟ ହେଇଯାଆନ୍ତି ଯେ ସବୁ ଛୁଆ ପଳେଇ ଆସନ୍ତି ଯେ ମେହେନ୍ଦି କରିବା ପାଇଁ। ଭାଉଜ ତ ଆମର ପୁରା ମେହେନ୍ଦିର ମାଷ୍ଟର। ଆଉ ଆପଣମାନେ ଯଦି ଚାହିଁବେ, ତାହେଲେ ଭାଉଜ ଗୋଟେ ବ୍ରାଇଡ଼ାଲ ମେହେନ୍ଦିର କରିବେ। ତ କମେଣ୍ଟ ବକ୍ସରେ ଜଣାନ୍ତୁ କି ଆପଣଙ୍କୁ ଦରକାର କି ନାହିଁ।
ଜଣାନ୍ତୁ, ତାହେଲେ ଆମେ ସେଟା ଭିଡ଼ିଓ ଦେବୁ। ଯେଉଁମାନେ ଆମ ଭଦ୍ରକ ଏରିଆ ଭିତରେ ହେଇଥିବେ, ମାନେ ଯେଉଁ।
ଯେଉଁମାନଙ୍କର କିଛି ଅକେଜନ୍ ଥିବ ମେହେନ୍ଦି ଲଗେଇବାର, ସେଟା ସେମାନେ ମୋତେ ଇନଷ୍ଟାଗ୍ରାମରେ ମୋତେ ଜଣାଇ ପାରିବେ କି ଆପଣ ୟୁଟ୍ୟୁବ୍ ମାଧ୍ୟମରେ କମେଣ୍ଟ ବକ୍ସରେ ବି ଜଣାଇ ପାରିବେ। ମୋ ମେହେନ୍ଦି ଆପଣମାନଙ୍କୁ କେମିତି ଲାଗିଲା, ସେଟା କମେଣ୍ଟ ବକ୍ସରେ ଜଣେଇବେ। ତ ଏମିତି ମୋତେ ଟିକେ ଟିକେ ଆସେ। ଆଉ ଯେଉଁମାନଙ୍କୁ ଭଲ ଲାଗିଲା, ନିହାତି କମେଣ୍ଟ ବକ୍ସରେ କହିବେ କେମିତି ଭଲ ଲାଗିଲା। ଆଉ ଯେଉଁମାନେ ବି ଆମ ଏରିଆ ଭିତରେ ଥିବେ, ଯାହାକୁ ଦରକାର ଥିବ ମେହେନ୍ଦି ଲଗେଇବା ପାଇଁ, ସେମାନେ ମୋତେ ନିଶ୍ଚିତ ଜଣେଇବେ। ତ ଏମିତି ପୂଜା ପାଇଁ ଗୋଟେ ଏମିତି ଯେକୌଣସି ପୂଜା ପର୍ବ ହେଲେ ତ ଆମେ ଛୁଆମାନେ ମେହେନ୍ଦି ଲଗେଇବା ବହୁତ ଭଲ ପାଆନ୍ତି। ତ ବହୁତ ଗ୍ୟାଦରିଂ ଥାଏ ସେ ସମୟରେ ମୋ ପାଇଁ ମୋ ପାଖରେ। ତ ରହୁଛୁ ଫ୍ରେଣ୍ଡସ୍, ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହିଲୁ, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।